ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଓଁ ଶାନ୍ତି ଶାନ୍ତି ଶାନ୍ତି। ସ୍ୱାମୀ ବିବେକାନନ୍ଦଙ୍କର ଯୋଉ ଲୋକ ସଂସଦ କଟକ ଜିଲ୍ଲା, ତାର ସମସ୍ତ କର୍ମକର୍ତ୍ତା ମାନେ, ଆଉ ବିଶେଷ ଭାବରେ ମୋତେ ଆଜି ଏ କର୍ମରେ ପ୍ରେରିତ କରିଥିବା ପୂଜ୍ୟ ଡକ୍ଟର ରମାନାଥ ପଣ୍ଡା ମହାଭାଗ ଆଉ ତାର ସମ୍ପାଦକ ସମ୍ପାଦିକା, ମୁଁ ଯାହାକୁ ସବୁ ଦେଖିବାକୁ ପାଉଛି, ଏଥିରେ ରହିଛନ୍ତି ବାସୁଦେବ ମିଶ୍ର, ଭାଗୀରଥୀ ମହାରଣା,
ଚିତ୍ତରଞ୍ଜନ ନାୟକ ଭାଇ ବି ଅଛନ୍ତି,
ହରିଶ ଜେନା ମହାଭାଗ ସଂଯୋଜିକା ଏବଂ ଡକ୍ଟର ପ୍ରିୟବ୍ରତ ଶତପଥୀ ରହିଛନ୍ତି, ଭବାନୀ ଶଙ୍କରଜୀ ରହିଛନ୍ତି। ଆମର ଆଜିର ଆଲୋଚନାର ବିଷୟ ହେଉଛି ଶ୍ରୀମଦ୍ ଭାଗବତ ମହାପୁରାଣରେ ବେଦାନ୍ତ ଦର୍ଶନ। ସାର୍, ଶୁଭୁଛି ତ? ଆଜ୍ଞା। ଶ୍ରୀମଦ୍ ଭାଗବତ ମହାପୁରାଣରେ ବେଦାନ୍ତ ଦର୍ଶନ ଥିବ ବୋଲି ବହୁତ ଅନୁମାନ କରନ୍ତି ନାହିଁ। ଭାବନ୍ତି ଯେ ଭାଗବତ ହେଉଛି ଏକ ଭକ୍ତି ପ୍ରଧାନ ଗ୍ରନ୍ଥ ଏବଂ ଏଥିରେ ବେଦାନ୍ତ ଆଦୌ ନଥିବ। କିନ୍ତୁ ଆମେ ଯାହା ଭାଗବତ ଅଧ୍ୟୟନ କଲା ପରେ ଦେଖୁ, ବେଦୋପନିଷଦାମ ସାରା ଜାତା ଭାଗବତୀ କଥା ଅତ୍ୟୁତ୍ତମା ତତୋ ଭାତି ପୃଥକ ଭୂତା ଫଳାକୃତି। ବେଦ ଏବଂ ଉପନିଷଦର ସାରାଂଶ ହେଉଛି ଭାଗବତ କଥା। ତେବେ ଯଦି ଉପନିଷଦର ସାର ହେଲା, ବେଦର ସାର ହେଲା, ତେବେ ତା ବେଦାନ୍ତ ହିଁ ହବ। ତାପରେ ବେଦାନ୍ତ ବେଦ ସୁସ୍ନାତ ଗୀତାୟା ଅପି କର୍ତ୍ତରି ପରିତାପବତୀ ବ୍ୟାସେ ମୁହ୍ୟତ ଜ୍ଞାନ ସାଗରେ। ଯେତେବେଳେ ବେଦ ଚତୁର୍ବିଧ କରି ଚତୁର୍ଦ୍ଧା ବିଭକ୍ତ କରିସାରିବା ପରେ ଋକ୍ ଯଜୁ ସାମ ଅଥର୍ବ ଚାରି ବେଦ ସୃଷ୍ଟି କରି ନିଜର ଶିଷ୍ୟ ପ୍ରଶିଷ୍ୟ ଉପଶିଷ୍ୟ ମାନଙ୍କୁ ପ୍ରଦାନ କରି ପୈଳ ଆଦି ଶିଷ୍ୟମାନଙ୍କୁ ଦେଇଛନ୍ତି, ଜୈମିନୀକୁ ଦେଇଛନ୍ତି। ତାପରେ ବ୍ୟାସଦେବ ଯେତେବେଳେ ଖେଦଖିନ୍ନ ହେଇଛନ୍ତି, ସନ୍ତୁଷ୍ଟ ହେଇପାରୁନାହାନ୍ତି, ସେଥିପାଇଁ ତାଙ୍କୁ ଦେବର୍ଷି ନାରଦ ଭାଗବତ ଦୀକ୍ଷା ଦେଇଛନ୍ତି, ଭାଗବତ ରଚନା କରିବା ପାଇଁ ପ୍ରେରିତ କରିଛନ୍ତି। ତେବେ କଥା ହଉଛି, ଏହା ନୁହେଁ ଯେ ବେଦ ବେଦାନ୍ତର କର୍ତ୍ତା ଯିଏ ବା ବେଦାନ୍ତର କର୍ତ୍ତା ଯିଏ ବେଦାନ୍ତରେ ସୁସ୍ନାତ ନିଷ୍ଣାତ ହେଇଥିବା ବେଦବ୍ୟାସ ଖେଦଖିନ୍ନ ହୋଇଥିଲେ ବୋଲି ନାରଦ ଯେଉଁ ସୂତ୍ର କହିଲେ ତାହା ବ୍ୟାସଙ୍କର ସେଇ ବେଦାନ୍ତ ଜ୍ଞାନର ପ୍ରତିକୂଳ ତାହା ନୁହେଁ। ଭାଗବତ ମହାପୁରାଣ ବେଦାନ୍ତ ଜ୍ଞାନର ଅନୁକୂଳ। କେବଳ ପାର୍ଥକ୍ୟ ଏତିକି ହଉଛି, ବେଦାନ୍ତରେ ଆମେ ଯେତେବେଳେ ଗୁରୁ ଶିଷ୍ୟ ବସିଯାଆନ୍ତି, ଔପନିଷଦିକ ଆଲୋଚନା ହୁଏ, ଆଧ୍ୟାତ୍ମିକ ଆଲୋଚନା ହୁଏ ବା ଆତ୍ମାର ନିର୍ଣ୍ଣୟ ହୁଏ, ଆତ୍ମତତ୍ତ୍ୱର ବ୍ୟାଖ୍ୟାନ ହୁଏ, ସେତେବେଳେ ଆମେ ବିଶେଷ ଭାବରେ ନିରାକାର ବ୍ରହ୍ମଙ୍କୁ ଉପାସନା କରିଥାଉ। ଚର୍ଚ୍ଚା ହୁଏ ନିରାକାର ବ୍ରହ୍ମଙ୍କର, ନିର୍ଗୁଣ ବ୍ରହ୍ମଙ୍କର ଚର୍ଚ୍ଚା ବିଶେଷ ଭାବରେ ହୁଏ। ସଗୁଣ ବ୍ରହ୍ମଙ୍କର ଚର୍ଚ୍ଚା ମୂଳରୁ ନାହିଁ ସେ କଥା ନୁହେଁ, କିନ୍ତୁ ବିଶେଷ ଭାବରେ ନିର୍ଗୁଣ ବ୍ରହ୍ମଙ୍କର ଚର୍ଚ୍ଚା ହୁଏ। କିନ୍ତୁ ଶ୍ରୀମଦ୍ ଭାଗବତ ମହାପୁରାଣ ଯେହେତୁ ଭଗବାନଙ୍କର ସମସ୍ତ ଅବତାରକୁ ନେଇ କିଛି କଥା ଆକାରରେ ବା ଆଧ୍ୟାତ୍ମିକ ଉପାଖ୍ୟାନ ଆକାରରେ ଭକ୍ତି ସୃଷ୍ଟି କରିବା ପାଇଁ ପାଠକମାନଙ୍କୁ ବା ଶ୍ରୋତାମାନଙ୍କୁ ପ୍ରେରିତ କରୁଛନ୍ତି ଭାଗବତ, ତେଣୁ ଏହା ହେଉଛି ବିଶେଷ ଭାବରେ ଲୀଳା ଅବତାର ଏବଂ ସଗୁଣ ସାକାର ବିଷ୍ଣୁଙ୍କର ଉପାସନାର ଏକ ଅଙ୍ଗ। କିନ୍ତୁ ଏଥିରେ ବହୁ ସ୍ଥାନରେ ବେଦାନ୍ତର ଝଲକ ସୃଷ୍ଟି ହେଇଛି। ବେଦାନ୍ତ ଦର୍ଶନର ଭୁରି ଭୁରି ଦୃଷ୍ଟାନ୍ତ ରହିଛି। ପ୍ରଥମ ସ୍କନ୍ଧରେ ଯେଉଁଠି ଲେଖା ହେଇଛି, ଜାନି ବେଦ ବିଦାଂ ଶ୍ରେଷ୍ଠୋ ଭଗବାନ ବାଦରାୟଣ ଅନ୍ୟେ ଚ ମୁନୟ ସୁତ ପରାବରୋ ବିଦୋ ବିଦୁଃ। ନୈମିଷାରଣ୍ୟରେ ଋଷିମାନେ ଶୌନକାଦି 88,000 ମୁନିମାନେ ପ୍ରଶ୍ନ କରୁଛନ୍ତି ସୁତମୁନିଙ୍କୁ। ଇଏ ହଉଛି ପ୍ରଥମ ସ୍କନ୍ଧ ପ୍ରଥମ ଅଧ୍ୟାୟ ସପ୍ତମ ଶ୍ଲୋକ।
ପ୍ରଶ୍ନ କରୁଛନ୍ତି ଯେ ବେଦବିତ୍ ଏବଂ ବେଦବିତ୍ ଭିତରେ ଶ୍ରେଷ୍ଠ ଭଗବାନ ବାଦରାୟଣ ଯାହା ଜାଣିଛନ୍ତି ଆପଣ ସେଇଆ ଜାଣିଛନ୍ତି ଏବଂ ସେଇ କଥା ବୃହିନା ଶ୍ରଦ୍ଧାନାନା, ଆମେ ସେଇଥିରେ ଶ୍ରଦ୍ଧାଳୁ ଅଛୁ, ସେଇ କଥା ଆପଣ କୁହନ୍ତୁ। ଏଇଥିରୁ ଆରମ୍ଭରୁ ଜଣା ପଡୁଛି ଯେ ବୈଦିକ ଜ୍ଞାନର ଚର୍ଚ୍ଚା ହବ। ଋଷିମାନଙ୍କ ଅନୁରୋଧରେ ସୁତମୁନି ବେଦବ୍ୟାସଙ୍କର ଦର୍ଶନକୁ ବ୍ୟାଖ୍ୟା କରିଛନ୍ତି। ବ୍ୟାସଦେବ ଭାଗବତ ରଚନା କରିଛନ୍ତି ଏବଂ ସେଇ ବ୍ୟାସଦେବ ବେଦାନ୍ତ ସୂତ୍ର ଗୁଡ଼ିକୁ ମଧ୍ୟ ରଚନା କରିଛନ୍ତି। ବେଦାନ୍ତ ସୂତ୍ର ଏବଂ ବେଦର ବିଭାଜକ ବ୍ୟାସଦେବ ଇଏ ଉଭୟ ସମାନ ଏବଂ ଭାଗବତ ରଚୟିତା ବ୍ୟାସଦେବ ମଧ୍ୟ ସେ ଗୋଟିଏ ବ୍ୟାସଦେବ, ଅଲଗା କେହି ନୁହନ୍ତି। ତେଣୁ ଭାଗବତ ମହାପୁରାଣରେ ବେଦାନ୍ତ ସୂତ୍ରମାନଙ୍କର ପ୍ରତିଫଳନ ହେବା ସ୍ୱାଭାବିକ। ଋଷିମାନଙ୍କର ପ୍ରଶ୍ନରେ ଶୁକଦେବ ଭାଗବତର ବିସ୍ତୃତ ବର୍ଣ୍ଣନା କରିବା ପୂର୍ବରୁ ପ୍ରଥମେ ଶୁକଦେବଙ୍କୁ ସ୍ତୁତି କରିଛନ୍ତି। ସେ ସ୍ତୁତିରେ ମଧ୍ୟ ଶୁକଦେବଙ୍କ ସ୍ତୁତି କରାଯାଇଛି। ଯେତେବେଳେ ସୁତମୁନି ଶୌନକାଦି 88,000 ମୁନିଙ୍କୁ କହୁଛନ୍ତି ନୈମିଷାରଣ୍ୟରେ, ସେ ତାଙ୍କ ଗୁରୁ ଶୁକଦେବ ସେ କହିଥିଲେ ପରୀକ୍ଷିତ ମହାରାଜଙ୍କୁ, ସୁତମୁନି ଶୁଣିଥିଲେ ତାଙ୍କ ପାଖରୁ, ସେ ସେଇ କଥା କହୁଛନ୍ତି, ଯସ୍ୱାନୁଭାବ ମଖିଳ ଶ୍ରୁତି ସାରମେକମ୍ ଅଧ୍ୟାତ୍ମ ଦୀପମ ଅତି ତିତୀର୍ଷତାଂ ତମୋନ୍ଧମ ସଂସାରିଣାଂ କରୁଣୟା ଆହ ପୁରାଣ ଗୁହ୍ୟଂ ତଂ ବ୍ୟାସ ସୁନମ ଉପୟାମି ଗୁରୁଂ ମୁନିନା। ଏଠି ସ୍ୱାନୁଭାବ, ସ୍ୱ ମାନେ ଆତ୍ମା, ଅଖିଳ ଶ୍ରୁତି ସାରମ, ଅଧ୍ୟାତ୍ମ ଦୀପମ, ଏଇ ଶବ୍ଦମାନଙ୍କରୁ ଜଣାପଡୁଛି, ପ୍ରମାଣିତ ହେଉଛି ଶୁକଦେବ ସମଗ୍ର ବୈଦିକ ଦର୍ଶନର ସାରଭୂତ ବେଦାନ୍ତ ଦର୍ଶନକୁ ବା ଅଧ୍ୟାତ୍ମ ବିଦ୍ୟାକୁ ପ୍ରସାରିତ କରି କରୁଣା ପୂର୍ବକ ସଂସାରୀ ଲୋକଙ୍କ ଉଦ୍ଧାର ପାଇଁ ଅଥବା ଅଜ୍ଞାନ ଅନ୍ଧକାରକୁ ଉତ୍ତୀର୍ଣ୍ଣ ହେବା ପାଇଁ ଏହି ଭାଗବତ ପ୍ରଣୟନ କରିଥିଲେ। ସୁତମୁନି ସେହି ଶୁକ ପରୀକ୍ଷିତ ସମ୍ବାଦ ରୂପକ ଭାଗବତକୁ ପୁନର୍ବାର ନୈମିଷାରଣ୍ୟରେ ଉପସ୍ଥିତ 88,000 ଋଷିଙ୍କ ଆଗରେ ଉପସ୍ଥାପନ କରିଥିଲେ। ବେଦର ସାର ହୋଇଥିବାରୁ ଭାଗବତ ବେଦାନ୍ତ ଭାବରେ ପ୍ରମାଣିତ। ବେଦୋପନିଷଦାମ ସାରା ଜାତା ଭାଗବତୀ କଥା। ସୁତମୁନିଙ୍କର ଅଭିଭାଷଣରେ ବ୍ରହ୍ମସୂତ୍ର ବା ପରମାତ୍ମ ତତ୍ତ୍ୱ ଏବଂ ଭଗବତ ଦର୍ଶନ କଥା ମଧ୍ୟ କୁହାଯାଇଛି। ଦ୍ୱିତୀୟ ଅଧ୍ୟାୟର 11 ଶ୍ଲୋକରେ, ପ୍ରଥମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ 11 ନମ୍ବର ଶ୍ଲୋକରେ କୁହାଯାଇଛି, ବଦନ୍ତି ତତ୍ତ୍ୱବିଦସ୍ତତ୍ତ୍ୱଂ ଯଜ୍ଞାନମଦ୍ୱୟಂ ବ୍ରହ୍ମେତି ପରମାତ୍ମେତି ଭଗବାନିତି ଶବ୍ଦତେ। ଏଇ ଜାଗାରେ ବେଦରେ ଯାହାକୁ ବ୍ରହ୍ମ କୁହାଗଲା, ଯୋଉମାନେ ଆମର ଆତ୍ମାକୁ ବା ନିଜକୁ ଜୀବାତ୍ମା ବୋଲି, ଜୀବ ବ୍ରହ୍ମ ବୋଲି ଭାବନ୍ତି, ପରମ ବ୍ରହ୍ମ ବୋଲି ଭାବନ୍ତି ପରମେଶ୍ୱରଙ୍କୁ। ଯୋଉମାନେ ନିଜକୁ ଆତ୍ମା ବୋଲି ଭାବନ୍ତି ଋଷିମୁନିମାନେ, ସେମାନେ ଈଶ୍ୱରଙ୍କୁ ପରମାତ୍ମା ବୋଲି ଜ୍ଞାନ କରନ୍ତି। ଯୋଉମାନେ ନିଜକୁ ଭକ୍ତ ବୋଲି ସାବ୍ୟସ୍ତ କରନ୍ତି, ସେମାନେ ଈଶ୍ୱରଙ୍କୁ ଭଗବାନ ଶବ୍ଦରେ ଆଖ୍ୟାୟିତ କରନ୍ତି। ସେ ଗୋଟିଏ କଥା, କେବଳ ଭଗବାନ ହେଲା ବେଳକୁ କିଛି ଗୁଣ ଧାରଣ କରୁଛନ୍ତି, ବ୍ରହ୍ମ ହେଲା ବେଳକୁ ନିର୍ଗୁଣ ରହୁଛନ୍ତି, ସମସ୍ତ ଗୁଣରୁ ଅତୀତ। ପରମାତ୍ମା ମଧ୍ୟ ସେହିପରି ଭାବରେ ଗୁଣାତୀତ, କିନ୍ତୁ ଭଗବାନ ହେଲେ ସେ ଗୁଣଯୁକ୍ତ ହୁଅନ୍ତି। ଅର୍ଥାତ୍ ଗୁଣାତୀତଙ୍କର ଗୁଣଯୁକ୍ତ ଅବସ୍ଥାକୁ ଭାଗବତ ବର୍ଣ୍ଣନା କରୁଛନ୍ତି। ବ୍ରହ୍ମଜ୍ଞାନ, ପରମାତ୍ମ ତତ୍ତ୍ୱ ଏବଂ ଭଗବତ ଦର୍ଶନ ବିଶେଷ ଭାବରେ ଏଥିରେ ବର୍ଣ୍ଣିତ ହେବାର ଦେଖାଯାଉଛି। ଯଦି ଆମେ ଉପନିଷଦକୁ ବେଦାନ୍ତ ରୂପରେ ଗ୍ରହଣ କରି ଭାଗବତ ମହାପୁରାଣରେ ତାହାର ପ୍ରତିବିମ୍ବ ଦେଖିବା, ତେବେ ଭୁରି ଭୁରି ଦୃଷ୍ଟାନ୍ତ ମିଳିବ। ପଦ୍ମ ପୁରାଣରେ କୁହାଯାଇଛି ଯେ ଉପନିଷଦର ସାର ଭାଗବତ ମହାପୁରାଣ ଅଛି ବୋଲି। ପୁଣି ଭାଗବତ ପ୍ରଥମ ସ୍କନ୍ଧର ପ୍ରଥମ ଅଧ୍ୟାୟ, ପ୍ରଥମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟରେ 21 ଶ୍ଲୋକରେ ଲେଖାଯାଇଛି, ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବ ସଂଶୟା କ୍ଷୀୟନ୍ତେ ଚାସ୍ୟ କର୍ମାଣି ଦୃଷ୍ଟ ଏବାତ୍ମନୀଶ୍ୱରେ। ଆତ୍ମାରେ ନିଜ ଭିତରେ ଈଶ୍ୱରଙ୍କୁ ଦର୍ଶନ କରିବା ପରେ ହୃଦୟ ଗ୍ରନ୍ଥି ଭେଦ ହେଇଯାଏ ଏବଂ ସଂଶୟ ଛେଦ ହେଇଯାଏ। ଉପନିଷଦରେ ମୁଣ୍ଡକ ଉପନିଷଦ ଦ୍ୱିତୀୟ ମଣ୍ଡଳ ଦ୍ୱିତୀୟ ଖଣ୍ଡର ନବମ ମନ୍ତ୍ରରେ କୁହାଯାଇଛି, ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବ ସଂଶୟା କ୍ଷୀୟନ୍ତେ ଚାସ୍ୟ କର୍ମାଣି ତସ୍ମିନ୍ ଦୃଷ୍ଟେ ପରାବରେ।
ମୁଣ୍ଡକ ଉପନିଷଦ 2.2.9। ଉଭୟ ସ୍ଥାନରେ ସେଇ ଏକା ତତ୍ତ୍ୱର ତର୍କଣା କରାଯାଇଛି। ହୃଦୟ ଗ୍ରନ୍ଥି ଭେଦନ ହେବା ଦ୍ୱାରା ସମସ୍ତ ସନ୍ଦେହ ଛେଦନ ହୋଇଥାଏ, ଆଉ ଆଧ୍ୟାତ୍ମିକତାରେ ଅବିଶ୍ୱାସ ଜନ୍ମେ ନାହିଁ। ପାର୍ଥକ୍ୟ ଏତିକି ଯେ ଭାଗବତରେ ନିଜର ଅନ୍ତରାତ୍ମା ମଧ୍ୟରେ ଈଶ୍ୱରଙ୍କର ଅନୁସନ୍ଧାନ କରାଯାଉଥିବା ବେଳେ ମୁଣ୍ଡକ ଉପନିଷଦରେ ପରାବର ଭାବରେ ତାହାଙ୍କୁ ନାମିତ କରାଯାଇଛି। ପୁନଶ୍ଚ ଭାଗବତ ପ୍ରଥମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ 32 ଶ୍ଲୋକରେ କୁହାଯାଇଛି, ଯଥା ହ୍ୟବହିତ ବହ୍ନିର୍ ଦାରୁଷ୍ୱେକସୁ ଯୋନିଷୁ ନାନେବ ଭାତି ବିଶ୍ୱାତ୍ମା ଭୂତେଷୁ ଚ ତଥା ପୁମାନ। ଅଗ୍ନି ଯେପରି ବିଭିନ୍ନ ଦାରୁ ଆଦି ବିଭିନ୍ନ ସ୍ଥାନରେ ରହିଥାଏ, ବିଭିନ୍ନ ଭୂତ ଯୋନି ଭିତରେ ଅଗ୍ନି ଥାଏ, ନାନା ପ୍ରକାରର ଜଣାପଡ଼େ, କିନ୍ତୁ ସେଇ ଏକ ଅଗ୍ନି। ଅଗ୍ନି ଏକ ରୂପ ହୋଇଥିଲେ ମଧ୍ୟ ବିଭିନ୍ନ ଦାରୁଖଣ୍ଡ ମାଧ୍ୟମରେ ଅଥବା ଇନ୍ଧନ ଭେଦରେ ଯେପରି ଅନେକ ବୋଲି ପ୍ରତୀତ ହୁଏ, ସେହିପରି ବିଶ୍ୱର ସକଳ ଭୂତମାନଙ୍କର ଏକମାତ୍ର ଆତ୍ମା ଈଶ୍ୱର ପାତ୍ର ଭେଦରେ ଅନେକ ବୋଲି ପ୍ରତୀତ ହୁଅନ୍ତି। ଏହି ଭାବର ଅନୁରୂପ ଭାବ ଆମେ କଠୋପନିଷଦ ଦ୍ୱିତୀୟ ଅଧ୍ୟାୟ ଦ୍ୱିତୀୟ ବଲ୍ଲୀର ନବମ ମନ୍ତ୍ରରେ ଦେଖିବାକୁ ପାଉ। ଅଗ୍ନିର୍ଯଥୈକୋ ଭୁବନଂ ପ୍ରବିଷ୍ଟୋ ରୂପଂ ରୂପଂ ପ୍ରତିରୂପୋ ବଭୁବ ଏକସ୍ତଥା ସର୍ବଭୂତାନ୍ତରାତ୍ମା ରୂପଂ ରୂପଂ ପ୍ରତିରୂପୋ ବହିଶ୍ଚ। ଏକା, ସମ୍ପୂର୍ଣ୍ଣ ଭାବରେ ଏକା। ଡକ୍ଟର ନିରଞ୍ଜନ ସାହୁ ବି ଜଏନ କଲେ, ମୁଁ ଦେଖିଲି। ସମସ୍ତଙ୍କୁ ପୁଣି ପୁଣି ନମସ୍କାର ଯୋଉମାନେ ନୂଆ ଜଏନ କଲେ। ଏହିପରି ଭାବରେ ଅନେକ ସ୍ଥାନରେ ଭାଗବତ ସହିତ ଉପନିଷଦର ଶ୍ଲୋକମାନଙ୍କୁ ତୁଳନା କଲେ ଭାଗବତ ହିଁ ବେଦ ଏବଂ ଉପନିଷଦର ସାର ବୋଲି ଜଣାପଡ଼ିବ। ବେଦାନ୍ତ ବିଜ୍ଞାନ କେବଳ ନୈସର୍ଗିକ ଆତ୍ମତତ୍ତ୍ୱ ଉପରେ ଅଧ୍ୟବସିତ ହୋଇଥିବା ବେଳେ ଭାଗବତ ମହାପୁରାଣରେ ତାହାର ସ୍ୱରୂପ ନିଦର୍ଶନ ଦେଖାଇ ବିଭିନ୍ନ ଚରିତ୍ରମାନଙ୍କର ଅବତାରଣା କରାଯାଇଛି। ଅବତାରବାଦ ଏବଂ ପରମାତ୍ମାଙ୍କର ସାକାର ସ୍ୱରୂପର ଲୀଳାମୟ ବିଳାସ ଭାଗବତରେ ଉପଲବ୍ଧ ହେଉଥିଲେ ହେଁ ଏଥିରେ ସେହି ବେଦାନ୍ତର ବ୍ରହ୍ମତ୍ୱ ନିଖୁଣ ଭାବରେ ଚିତ୍ରିତ ହୋଇଛି। ବେଦାନ୍ତ ଶୂନ୍ୟବାଦର ଆବର୍ତ୍ତ ଭିତରେ କେବଳ ତତ୍ତ୍ୱଭିତ୍ତିକ ଆଲୋଚନା କରୁଥିବା ବେଳେ ଭାଗବତରେ ସେହି ତତ୍ତ୍ୱମାନଙ୍କର ରୂପାୟନ ବେଶ ସୁନ୍ଦର ଭାବରେ ପରିଲକ୍ଷିତ ହୋଇଛି। ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟର 42 ନମ୍ବର ଶ୍ଲୋକରେ ସୁତମୁନି କହୁଛନ୍ତି, ସର୍ବବେଦେତିହାସାନାଂ ସାରଂ ସାରଂ ସମୁଦ୍ଧୃତಂ ସତୁ ସଂଶ୍ରାବୟାମାସ ମହାରାଜଂ ପରୀକ୍ଷିତ। ସମସ୍ତ ବେଦ ଏବଂ ପୁରାଣ ମାନଙ୍କର ସାରାଂଶ ଉଦ୍ଧରଣ ହୋଇଛି। ବ୍ୟାସଦେବ ଏହି ବେଦାନ୍ତ ଜ୍ଞାନକୁ ଶୁକଦେବଙ୍କ ମାଧ୍ୟମରେ ପରୀକ୍ଷିତ ମହାରାଜଙ୍କ ମୁକ୍ତି ପାଇଁ ପ୍ରୟୋଗ କରିଥିଲେ। ଏଥିପାଇଁ ଭାଗବତକୁ ବେଦାନ୍ତର ବ୍ୟାଖ୍ୟା ବୋଲି କୁହାଯାଏ। ଏପରିକି ଭାଗବତ ପ୍ରଥମ ଶ୍ଲୋକ ଜନ୍ମାଦ୍ୟସ୍ୟ ଯତନ୍ନୟାଦିତରତ ଚାର୍ଥେ ସ୍ୱଭିଜ୍ଞ ସ୍ୱରାଟ ତେନେ ବ୍ରହ୍ମ ହୃଦା ଜୟାଦି କବୟେ ମୁହ୍ୟନ୍ତି ଯତ୍ ସୂରୟ ତେଜୋ ବାରି ମୃଦଂ ଯଥା ବିନିମୟ ଯତ୍ର ତ୍ରିସର୍ଗୋ ମୃଷା ଧାମ୍ନା ସ୍ୱେନ ସଦା ନିରସ୍ତ କୁହକଂ ସତ୍ୟଂ ପରଂ ଧୀମହି। ଏଥିରେ ସେଇ ବ୍ରହ୍ମ ବା ବେଦର ସ୍ତୁତି କରାଯାଇଛି। ଏଠାରେ ବେଦାନ୍ତ ଜ୍ଞାନକୁ ମଧ୍ୟ ନିର୍ଦ୍ଦିଷ୍ଟ କରାଯାଇଛି। ବେଦାନ୍ତରେ ଯେପରି କୁହାଯାଇଛି ବୃହଦାରଣ୍ୟକ ଉପନିଷଦର ଚତୁର୍ଥ ଅଧ୍ୟାୟରେ ସପ୍ତମ ବ୍ରାହ୍ମଣରେ କୁହାଯାଇଛି, ଅସତୋ ମା ସଦ୍ଗମୟ ତମସୋ ମା ଜ୍ୟୋତିର୍ଗମୟ ମୃତ୍ୟୁ ମା ଅମୃତଙ୍ଗମୟ। ଏଇ ଯୋଉ ଅସତୋ ମା ସଦ୍ଗମୟ ଏବଂ ଭାଗବତ ପ୍ରଥମ ଶ୍ଲୋକରେ ସତ୍ୟଂ ପରଂ ଧୀମହି, ଏହା ମଧ୍ୟ ସେଇ ସମ ଅନ୍ୟ ଏଥିରେ ଅଛି, ସମ୍ପର୍କ ରହିଛି। ଯେମିତି ଅଛି ଈଶାବାସ୍ୟ ଉପନିଷଦର ପ୍ରଥମ ଶ୍ଲୋକରେ ପ୍ରଥମ ମନ୍ତ୍ର ଈଶାବାସ୍ୟମିଦଂ ସର୍ବಂ ଯତ୍କିଞ୍ଚ ଜଗତ୍ୟାଂ ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜିଥାଃ ମା ଗୃଧଃ କସ୍ୟ ସ୍ୱିଧନମ୍। ଏହି ଶ୍ଲୋକର ଅନୁରୂପ ଶ୍ଲୋକଟିଏ ଶ୍ରୀମଦ୍ ଭାଗବତ ମହାପୁରାଣରେ ଦେଖିବାକୁ ମିଳେ, ଯଥା ଆତ୍ମା ବାସ୍ୟମିଦଂ ବିଶ୍ୱಂ ଯତ୍କିଞ୍ଚିତ୍ ଜଗତ୍ୟାଂ ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧଃ କସ୍ୟ ସ୍ୱିଧନମ୍। ଏପରି ଅବିକଳ ଭାବରେ ଉପନିଷଦ ମନ୍ତ୍ରମାନଙ୍କର ଅନୁରୂପ ଶ୍ଲୋକ ଭାଗବତ ମହାପୁରାଣରେ ମିଳୁଥିବାରୁ ଏହା ବେଦାନ୍ତ ଦର୍ଶନର ବହୁମୁଖୀ ବିଚାର କରିଛି ବୋଲି ବା ରୂପାୟନ କରିଛି ବୋଲି ଆମେ ଏଥିରୁ ସିଦ୍ଧାନ୍ତ ନେଉଛୁ। ଶ୍ରୀମଦ ଭାଗବତ ମହାପୁରାଣ ଦଶମ ସ୍କନ୍ଦ ଚତୁର୍ଦ୍ଦଶ ଅଧ୍ୟାୟରେ ମଧ୍ୟ ବ୍ରହ୍ମା ସ୍ତୁତିରେ ଅଦ୍ୱୈତ ବେଦାନ୍ତର ପ୍ରତିଫଳନ ହୋଇଛି। ବ୍ରହ୍ମା ଯେତେବେଳେ ସ୍ତୁତି କରିଛନ୍ତି ବତ୍ସାହରଣ ପରେ, ଭଗବାନଙ୍କୁ ସ୍ତୁତି କରିଛନ୍ତି ନୌମିଡ୍ୟଂ ତେଭ୍ର ବପୁଷେ ତଡ଼ିଦମ୍ବରାୟ, ସେ ଶ୍ଲୋକର ସେଇ ସ୍ତୁତିର ସେ ହଉଛି ଦଶମ ସ୍କନ୍ଦ 14 ଅଧ୍ୟାୟ, 14 ଅଧ୍ୟାୟର 22, 23, 25, 26, 27, 28 ଏଇ ଶ୍ଲୋକ ମାନଙ୍କରେ ଅଦ୍ୱୈତ ବେଦାନ୍ତର କଥା କୁହାଯାଇଛି। ତସ୍ମାଦିଦଂ ଜଗଦଶେଷମସତ୍ ସ୍ୱରୂପଂ ସ୍ୱପ୍ନାଭಂ ଅସ୍ତଧିଷଣଂ ପୁରୁଦୁଃଖ ଦୁଃଖಂ ତ୍ୱଜ୍ୟୈବ ନିତ୍ୟ ସୁଖ ବୋଧ ତନାବନନ୍ତେ ମାୟାତ ଉଦ୍ୟଦପି ଯତ୍ ସଦିବାବ ଭାତି। ଯେମିତି ଆପଣଙ୍କର ଉପସ୍ଥିତି ଯୋଗୁଁ ଅସତ ମଧ୍ୟ ସତ୍ ଦେଖାଯାଉଛି, ମିଥ୍ୟା ଜଗତ ବ୍ରହ୍ମ ସତ୍ୟଙ୍ଗ ଜଗନ ମିଥ୍ୟା, କିନ୍ତୁ ଆପଣଙ୍କର ଉପସ୍ଥିତି ଯୋଗୁଁ ସେ ସତ୍ୟ ଦେଖାଯାଉଛି। ନହେଲେ ଇଏ ଯେମିତି ରଜ୍ଜୁରେ ସର୍ପଜ୍ଞାନ ପରି ମାୟାମୟ ଜଗତ ପ୍ରତିଭାତ ହେଉଛି। ପୁଣି କହୁଛନ୍ତି ଏକସ୍ତମାତ୍ମା ପୁରୁଷ ପୁରାଣ ସତ୍ୟ ସ୍ୱୟଂ ଜ୍ୟୋତିରନନ୍ତ ଆଦ୍ୟ ନିତ୍ୟୋକ୍ଷରୋ ଜସ୍ର ସୁଖୋ ନିରଞ୍ଜନ ପୂର୍ଣ୍ଣୋଦୟ ମୁକ୍ତ ଉପାଧିତ ମୃତ। ଆପଣ ଏକମାତ୍ର ଆତ୍ମା, ଆପଣ ଏକମାତ୍ର ପୁରାଣ ପୁରୁଷ ସତ୍ୟ ସ୍ୱୟଂ ଜ୍ୟୋତି ଅନନ୍ତ। ଏଇ ଯୋଉ ସଚିତ ଆନନ୍ଦର ବ୍ୟାଖ୍ୟା କରାଯାଇକିରି ଉପନିଷଦ ମାନଙ୍କରେ ଯେମିତି କୁହାଯାଇଛି, ଆତ୍ମା ହିଁ ଏକ, ଏକୋ ଦେବ ସର୍ବଭୂତେଷୁ ଗୂଢ, ଯୋଉ ଏଇ ଯୋଉ ମନ୍ତ୍ରମାନ ଉପନିଷଦରେ ଅଛି ସେଇ କଥା, ଏକସ୍ତମାତ୍ମା ପୁରୁଷ ପୁରାଣ ସତ୍ୟ ସ୍ୱୟଂ ଜ୍ୟୋତିରନନ୍ତ ଆଦ୍ୟ ନିତ୍ୟକ୍ଷରୋ ଅଜସ୍ର ସୁଖ ନିରଞ୍ଜନ ପୂର୍ଣ୍ଣ ଅଦ୍ୱୟ ମୁକ୍ତ ଉପାଧିତ, ଉପାଧି ବିମୁକ୍ତ ଆପଣ ଏକମାତ୍ର ପୂର୍ଣ୍ଣ ନିରଞ୍ଜନ, ଆପଣ ସେଇ ଅଦ୍ୱୟ। ଏଠି ଅଦ୍ୱୟ ଶବ୍ଦରୁ ଅଦ୍ୱୈତ ବେଦାନ୍ତ ବୁଝିବାକୁ ହେବ। ଅର୍ଥାତ୍ ସେଇ ନିର୍ଗୁଣ ବ୍ରହ୍ମଙ୍କୁ ଉପନିଷଦ ସ୍ତୁତି କରୁଛନ୍ତି, ଏକୋ ଦେବ ସର୍ବଭୂତେଷୁ ଗୂଢ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା, ଯେପରି ଭାବରେ ସ୍ତୁତି କରାଯାଉଛି, ସଗୁଣ ବ୍ରହ୍ମକୁ ଆଖି ଆଗରେ ଦେଖି ସ୍ଥୂଳ ଚକ୍ଷୁରେ ଦର୍ଶନ କରି ସ୍ତୁତି କରାଯାଉଛି ଭାଗବତ ମହାପୁରାଣରେ। ଯୋଉଟା ଦେଖି ହଉନଥିଲା ତାକୁ ଦେଖି ହଉଛି। ଯେମିତି ଆମେ ମୋବାଇଲରେ ଭିଡିଓ କନଫରେନ୍ସ କରୁଛେ ବା ଗୁଗୁଲ ମିଟ୍ କରୁଛେ, ବର୍ତ୍ତମାନ ପରସ୍ପରକୁ ଦେଖି ପାରୁଛେ, ନହେଲେ ଆମେ ଫୋନରେ କଥା ହଉଥିଲେ ସିଏ ପାର୍ଥକ୍ୟ ଯେମିତି, ଇଏ ଭଗବାନଙ୍କୁ ପରମ ବ୍ରହ୍ମକୁ ସାକାର ସ୍ୱରୂପରେ ଦର୍ଶନ କରି ତାଙ୍କୁ ସେଇ ତାଙ୍କର ସେଇ ନିର୍ଗୁଣତ୍ୱ, ତାଙ୍କ ନିରାକାରତ୍ୱ, ସେ ବେଦାନ୍ତ ବେଦ୍ୟ ପୁରୁଷ ବୋଲି ତାଙ୍କୁ ମଧ୍ୟ ସ୍ତୁତି କରାଯାଉଛି। ଜ୍ଞାନେପି ଅଜ୍ଞାନ ସଂଜ୍ଞୌ ଭବବନ୍ଧ ମୁଖ୍ୟୌ ଦ୍ୱୌ ନାମ ନାନ୍ୟୌସ୍ତ ଋତୁଜ୍ଞ ଭାବାତ୍ ଅଜସ୍ର ଚିତ୍ୟାତ୍ମନି କେବଳେ ପରେ ବିଚାର୍ଯ୍ୟମାଣେ ତରଣାଦି ବାହନି। ଭବ ସଂସାରର ବନ୍ଧ ମୁଖ୍ୟ ଇଏ ହଉଛି ସେ ଅଜ୍ଞାନର କଥା। କାରଣ ଅଜ୍ଞାନ ବଶତଃ ଜୀବ ଭାବେ ମୁଁ ବଦ୍ଧ ଆବଦ୍ଧ। ଜ୍ଞାନ ଆସିଲେ ସେ ଜାଣିବ ଯେ ମୁଁ ନିତ୍ୟ ମୁକ୍ତ ବୋଲି। ଯେତେବେଳେ ସେ ମନେ କରିବ ଯେ ଚିଦାନନ୍ଦ ରୂପୋ ଶିବୋହଂ ଶିବୋହଂ, ସେତେବେଳେ ସେ ଜାଣିବ ମୁଁ ମୁକ୍ତ। ତେଣୁ ଏଠି କୁହାଯାଇଛି ଏ ବେଦାନ୍ତ ଜ୍ଞାନ ତ୍ୱାମାତ୍ମାନଂ ପରଂ ମତ୍ୱା ପରମାତ୍ମାନମେବ ଚ ଆତ୍ମା ପୁନର୍ବହିର୍ମୃଗ୍ୟ ଅହୋଜ୍ଞ ଜନତାଜ୍ଞତା। ଏଇ ଶ୍ଲୋକରେ 27 ଶ୍ଲୋକ ଦଶମ ସ୍କନ୍ଦ ଚତୁର୍ଦ୍ଦଶ ଅଧ୍ୟାୟର ସପ୍ତବିଂଶ ଶ୍ଲୋକରେ କୁହାଯାଉଛି, ଆପଣ ହେଉଛନ୍ତି ପରମାତ୍ମା। ଆପଣଙ୍କୁ ଜାଣିବା ପରେ ପୁଣି ବାହାରେ ଯିଏ ସୁଖର ସନ୍ଧାନ କରେ ସେ ମଧ୍ୟ ଅଜ୍ଞ। ଅର୍ଥାତ୍ ଏ ସ୍ଥାନରେ ବାହ୍ୟକୁ ଛାଡ଼ିଦେଇ ଆନ୍ତରିକ ମାନେ ଧ୍ୟାନରେ ଯୋଗୀମାନେ ଆତ୍ମାକୁ ଯେପରି ଦର୍ଶନ କରନ୍ତି, ଠିକ ସେହିପରି ଭାବରେ କେନେଶିତଂ ପତତି ପ୍ରେଷିତଂ ମନଃ, କେନୋପନିଷଦ ମାର୍ଗରେ ଯେମିତି କାହା ଦ୍ୱାରା ଏସବୁ ମନ ଇନ୍ଦ୍ରିୟ ମାନେ ଚକ୍ଷୁ ପରିଚାଳିତ ହଉଛନ୍ତି, କର୍ଣ୍ଣ କାହା ଦ୍ୱାରା ଶୁଣୁଛି, ଏ ପ୍ରଶ୍ନର ଉତ୍ତର ହଉଛି ଭିତରେ ଆତ୍ମା ଅଛନ୍ତି। ସେଇ ଶ୍ଲୋକର ପାଖାପାଖି ଅର୍ଥ ବା ସେଇ ଭାବକୁ ବ୍ୟକ୍ତ କରୁଥିବା ଶ୍ଲୋକ ତ୍ୱାମାତ୍ମାନଂ ପରଂ ମତ୍ୱା ପରମାତ୍ମାନମେବ ଚ ଆତ୍ମା ପୁନର୍ବହିର୍ମୃଗ୍ୟ ଅହୋ ଅଜ୍ଞ ଜନର ଅଜ୍ଞତା ଅନ୍ତର୍ଭେଦେନନ୍ତ ଭବନ୍ତମେବ ହ୍ୟତ ତ୍ୟଜନ୍ତୋ ମୃଗୟନ୍ତି ସନ୍ତଃ ଅସନ୍ତମପ୍ୟନ୍ତ ହିମନ୍ତରେଣ ସନ୍ତଂ ଗୁଣଂ ତଂ କିମୁଜନ୍ତି ସନ୍ତ। ଅର୍ଥାତ୍ ଆପଣଙ୍କୁ ଛାଡି ଯିଏ ଅନ୍ୟତ୍ର ଈଶ୍ୱରଙ୍କର ସନ୍ଧାନ କରେ, ସେ ହଉଛି ଅସାଧୁ। ଯିଏ ଆପଣଙ୍କୁ ଦେଖିବ ବାହାରେ ଏବଂ ଭିତରେ ଆତ୍ମତତ୍ତ୍ୱ ସ୍ୱରୂପରେ, ସେଇ ହଉଛି ପ୍ରକୃତରେ ସାଧୁ। କେବଳ ଏତିକି ନୁହଁ, ମତେ ଡକ୍ଟର ରମାନାଥ ପଣ୍ଡା ଯାହା କହିଥିଲେ, ମୁଁ ଏତିକି ଶ୍ଲୋକ ପ୍ରସ୍ତୁତ କରିଛି। ଏକାଦଶ ସ୍କନ୍ଧରେ ତ କହୁଥିଲେ, ଏକାଦଶ ସ୍କନ୍ଧରେ ଭର୍ତ୍ତି ହେଇଛି, ଉଦ୍ଧବଙ୍କୁ ଜ୍ଞାନ ଦେଇଛନ୍ତି। ବିଶେଷ କରି ଆମର ନିମି ନବଯୋଗେନ୍ଦ୍ର ସମ୍ବାଦରେ ମଧ୍ୟ ସେଇ ଆତ୍ମତତ୍ତ୍ୱ ବିଶଦ ଭାବରେ ରହିଛି। ଶୁକଦେବଙ୍କର ଯେତେବେଳେ ଅଭିଭାଷଣ ଆରମ୍ଭ ହେଇଛି ଦ୍ୱିତୀୟ ସ୍କନ୍ଧର ଚତୁର୍ଥ ଅଧ୍ୟାୟରେ, ଶୁକଦେବ କହୁଛନ୍ତି, ନମଃ ପରସ୍ମୈ ପୁରୁଷାୟ ଭୂୟସେ ସଦୁଦ୍ଭବ ସ୍ଥାନ ନିରୋଧ ଲୀଳୟା ଗୃହୀତ ଶକ୍ତି ତ୍ରିତୟାୟ ଦେହିନାମ ଅନ୍ତର୍ଭବାୟାନୁପଲକ୍ଷ୍ୟ ବର୍ତ୍ତମନେ। ଏଇଠି ବେଦାନ୍ତ ତତ୍ତ୍ୱ ଆସିଗଲା। ଯୋଉ ପୁରୁଷ ସୂକ୍ତରେ ଯାହା ଆମେ କହୁ ପୁରୁଷ ଏବେଦଂ ସର୍ବଂ, ଯାହା ଭୂତ ଯାହା ଭବିତବ୍ୟ ସବୁ ସେ ପୁରୁଷ, ଯତ୍କିଞ୍ଚ ଜଗତ୍ୟାଂ ଜଗତ, ଯାହା ଜଗତରେ ଜଗତ ଅଛି ସେ ସବୁ ସର୍ବତ୍ର ପୁରୁଷ ବ୍ୟାପିକି ରହିଛନ୍ତି। ଯଦ୍ ଭୂତଂ ଯଚ୍ଚ ଭାବ୍ୟମ ଉତାମୃତତ୍ୱ ଶେଷାନ ଇତ୍ୟାଦି ଯଦନ୍ୟ ନାତି ରୋହିତ, ଯେ ପୁରୁଷ ସୂକ୍ତରେ ଯୋଉ ପରମ ବ୍ରହ୍ମକୁ ଧ୍ୟାନ କରାଯାଉଛି ତାକୁ ଶୁକଦେବ ସୁନ୍ଦର ଭାବରେ ସ୍ତୁତି କରୁଛନ୍ତି, ସେଇ ପରମ ବ୍ରହ୍ମକୁ ସ୍ତୁତି କରୁଛନ୍ତି। ବେଦାନ୍ତ ଜ୍ଞାନ ପ୍ରସ୍ଫୁଟିତ ହେଇଛି ଶୁକଦେବଙ୍କର ଯୋଉ 12ଟି ଶ୍ଲୋକ ସମଗ୍ର ଭାଗବତ ମହାପୁରାଣର ଇଏ ହଉଛି ସାର। ନମଃ, ମୁଁ ତାକୁ ଖାଲି ପଢି ଦେଇକି ତାପରେ ମୋ ବାଣୀକୁ ବିଶ୍ରାମ ଦେବି। ନମଃ ପରସ୍ମୈ ପୁରୁଷାୟ ଭୂୟସେ ସଦୁଦ୍ଭବ ସ୍ଥାନ ନିରୋଧ ଲୀଳୟା ଗୃହୀତ ଶକ୍ତି ତ୍ରିତୟାୟ, ଯିଏ ତିନୋଟି ଶକ୍ତି ଧାରଣ କରିଛନ୍ତି, ସତ୍ୱରଜ ତମ ଏବଂ ସୃଷ୍ଟି ସ୍ଥିତି ସଂହାର ଶକ୍ତି। ଦେହିନାମ ଅନ୍ତର୍ଭବାୟ, ଦେହୀମାନଙ୍କର ଅନ୍ତରେ ରହିଛନ୍ତି। ଅନୁପଲକ୍ଷ୍ୟ ବର୍ତ୍ତମାନେ, ଯାହାଙ୍କର ବର୍ତ୍ମ, ଯାହାଙ୍କର ମାର୍ଗକୁ କେହି ଲକ୍ଷ୍ୟ କରିପାରୁନାହାନ୍ତି। ଭୂୟୋ ନମ ସଦବୃଜିନଚ୍ଛିଦେ ସତାମ ସମ୍ଭବାୟ ଖିଳ ସତ୍ୱମୂର୍ତ୍ତୟେ ପୁଂସାଂ ପୁନଃ ପାରମହଂସ ଆଶ୍ରମେ ବ୍ୟବସ୍ଥିତାନାಂ ଅନୁମୃଗ୍ୟ ଦାଶୁଷେ। ପରମହଂସ ଯୋଗୀମାନେ ଯାହାଙ୍କୁ ଚିନ୍ତା କରନ୍ତି ସେ ସେଇ ଆତ୍ମତତ୍ତ୍ୱ। ସଦ ବୃଜିନ ଛିଦେ, ସାଧୁମାନଙ୍କର ବୃଜିନ ଛେଦନ କରନ୍ତି। ସାଧୁମାନେ ଯିଏ ସନ୍ମାର୍ଗରେ ଯାଆନ୍ତି ବା ସତ୍କୁ, ଯିଏ ସତ୍ୟଂ ପରଂ ଧୀମହି ମାର୍ଗକୁ ଅନ୍ୱେଷଣ କରି କରି ଯାଆନ୍ତି, ଅସତମା ସଦଗମୟ ପଥରେ ଯାଆନ୍ତି। ତେଣୁ ଭୂୟୋ ନମ ସଦ ବୃଜିନ ଛିଦେ ଅସତାମ ଅସମ୍ଭବାୟ, ଅସାଧୁମାନଙ୍କ ବିନାଶନ ପାଇଁ ଅଖିଳ ଭାବରେ ଅବତାର ଗ୍ରହଣ କରନ୍ତି ଶକ୍ତି ମୂର୍ତ୍ତରେ। ତୃତୀୟ ଶ୍ଲୋକରେ କୁହାଗଲା, ନମ ନମସ୍ତେ ସ୍ତୃଷଭାୟ ସାତ୍ୱତାଂ ବିଦୂର କାଷ୍ଠାୟ ମୁହୁ କୁଯୋଗିନାମ। କୁଯୋଗୀ ମାନେ ସହଜରେ ଆପଣଙ୍କର ଟେର ପାଆନ୍ତି ନାହିଁ। କୁଯୋଗୀ ମାନେ ଯୋଉମାନେ ବିଶୁଦ୍ଧ ଆତ୍ମତତ୍ତ୍ୱକୁ ଛାଡି ମାୟାମୟ ଜଗତ ଭିତରେ ମନ ରଖି ବା ମାୟା ସଂସାର କାଦୁଅରେ ଲଟରପଟର ହଉଥିବା ଅବସ୍ଥାରେ ଚାହାନ୍ତି ସେ ପଙ୍କରୁ ମୁକ୍ତି, କିନ୍ତୁ ପ୍ରକୃତରେ ସେଥିପାଇଁ ପ୍ରୟାସ କରନ୍ତି ନାହିଁ। ସେଇମାନେ ହଉଛନ୍ତି ପ୍ରକୃତରେ ନମସ୍ତେ ସ୍ତୁ ଋଷଭାୟ ସାତ୍ୱତଂ। ଆପଣ ସାତ୍ୱତ, ସାତ୍ୱତ ଶବ୍ଦର ଦୁଇଟି ଅର୍ଥ, ସାତ୍ୱତ ବଂଶ ଏବଂ ସାତ୍ୱତ ମାନେ ଭକ୍ତ ବୈଷ୍ଣବ। ଆପଣ ବୈଷ୍ଣବ ମାନଙ୍କର ଧ୍ୟେୟ। ବିଦୂର କାଷ୍ଠାୟ, କାଷ୍ଠା ମାନେ ମାର୍ଗ ବା ଦିଗ ଅତ୍ୟନ୍ତ ଦୂରରେ ରହେ। ଆପଣ ବହୁତ ଦୂରରେ ରହିଛନ୍ତି, ଆପଣଙ୍କ ପଥ ଚିନ୍ତା କରିହେବ ନାହିଁ, ଆପଣ ଅନେକ ଦୂରରେ ରହନ୍ତି। କାହାଠାରୁ? ମୁହୁ କୁଯୋଗୀ ନାମ, କୁଯୋଗୀ ମାନଙ୍କ ଠାରୁ। ନିରସ୍ତ ସାମ୍ୟାତି ଶୟନ ରାଧସା ସ୍ୱଧାମନି ବ୍ରହ୍ମଣି ରଂସତେ ନମ। ଆପଣ ସ୍ୱକୀୟ ବ୍ରହ୍ମଧାମରେ ସଦା ରମଣ କରନ୍ତି। ଆପଣ ସେଇ ଆନନ୍ଦମୟ ସ୍ୱରୂପରେ ଥାନ୍ତି ସବୁବେଳେ। ସ୍ୱୟଂ ମାନେ ଯାହା କୁହାଯାଏ ନିଜେ ନିଜଠାରେ ଆନନ୍ଦ ଲାଭ କରନ୍ତି। ପ୍ରଥମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ ମଧ୍ୟ କୁହାଯାଇଛି ଯେ ଭଗବାନ ନିଜେ ହଉଛନ୍ତି ନିଜେ ଆତ୍ମାନନ୍ଦ, ମାନେ ନିଜେ ନିଜଠାରେ ଯିଏ ବିହାର କରନ୍ତି, ସେ ନିଜେ ନିଜଠାରେ ବିହାର କରନ୍ତି, ନିଜାନନ୍ଦ ସ୍ୱରୂପ ତାଙ୍କର। ହେଲେ ମଧ୍ୟ ସେ ପୁଣି ଅବତାର ଗ୍ରହଣ କରନ୍ତି।
ନମୋ ନମସ୍ତେ ସ୍ତୁରୁଷଭାୟ ସାତ୍ୱତାଂ ବିଦୁର କାଷ୍ଠାୟ ମୁହୁକୁ ଯୋଗିନାମ ନିରସ୍ତ ସମ୍ୟାତି ଶୟନ ରାଧସା ସ୍ୱଧାମନି ବ୍ରହ୍ମଣି ରଂସ୍ୟତେ ନମଃ। ସେଇ ଭଗବାନଙ୍କୁ ତାପରେ କୁହାଯାଇଛି ସେ କିଏ ନା ସିଏ ହଉଛନ୍ତି ଶ୍ରିୟ, ଶ୍ରିୟ ପତି, ଲୋକପତି, ଧରାପତି, ଧିଆଙ୍ଗପତି, ଯଜ୍ଞର ପତି, ସମସ୍ତଙ୍କର ପତି ଗତି ଚନ୍ଧକ ବୃଷ୍ଣି ସାତ୍ୱତାଙ୍କ ପରଧାଡ଼ିରେ କୁହାଗଲା। ଶ୍ରିୟ ପତି, ଯଜ୍ଞପତି, ପ୍ରଜାପତି, ଧିଆଙ୍ଗପତି, ଲୋକପତି, ଧରାପତି। ଏଠୁ ଧିଆଙ୍ଗପତି ଯୋଉ କୁହାଗଲା, ଯୋ ବୁଦ୍ଧେ ପରତସ୍ତୁ ସହ, ଅର୍ଥାତ ବୁଦ୍ଧି ଉପରେ ଆତ୍ମା ରହିଛନ୍ତି। ଆତ୍ମସ୍ୱରୂପ ସବୁବେଳେ ଭଗବାନଙ୍କୁ ଇଏ ଆତ୍ମସ୍ୱରୂପରେ ସ୍ତୁତି କରିଛନ୍ତି। ଯଦିଓ କହିଛନ୍ତି କିରାତ ହୁଣାନ୍ଧ୍ର ପୁଳିନ୍ଦ ପୁକ୍କସା ଆଭୀର କଙ୍କା ଯବନା ଖସାଦୟ ଜନ୍ୟେ ଚ ପାପା ଯଦୁପାଶ୍ରୟାଶ୍ରୟା ଶୁଦ୍ଧ୍ୟନ୍ତି ତସ୍ମୈ ପ୍ରଭବିଷ୍ଣବେ ନମଃ। ଶୁକଦେବଙ୍କର ସ୍ତୁତି ସମ୍ପୂର୍ଣ୍ଣ ଆତ୍ମପରକ ହେଇଛି, ବେଦାନ୍ତ ବେଦ୍ୟ ହେଇଛି। ତା ଦେହରେ କୃଷ୍ଣଙ୍କର ନାଁ ବି ନାହିଁ, ଏପରିକି ବ୍ୟାସଙ୍କର ନାଁ ମଧ୍ୟ ନାହିଁ। କେବଳ ଲେଖିଛନ୍ତି ପରୋକ୍ଷ ଭାବରେ, ପ୍ରଚୋଦିତା ଯେନ ପୁରା ସରସ୍ୱତୀ ବିତନ୍ନତା ଯସ୍ୟ ସତୀଂ ସ୍ମୃତିଂ ହୃଦି ସ୍ୱଲକ୍ଷଣା ପ୍ରାଦୁରଭୂତ କିଳାସ୍ୟତ ସମେ ଋଷୀଣାಂ ଋଷଭ ପ୍ରସୀଦତାಂ। ସେଇ ଋଷି ଶ୍ରେଷ୍ଠ ପ୍ରସନ୍ନ ହୁଅନ୍ତୁ, ବ୍ୟାସଙ୍କୁ ସ୍ତୁତି କରିଛନ୍ତି ପରୋକ୍ଷରେ, ନାଁ ନେଇନାହାନ୍ତି। ଯାହାଙ୍କ ଦ୍ୱାରା ପ୍ରଚୋଦିତ ହେଇ ସରସ୍ୱତୀ ଏପରି ଭାବରେ ଅନେକ ଗ୍ରନ୍ଥ ଏବଂ ଅନେକ ପୁରାଣ ରଚନାରେ ସହାୟିକା ହେଲେ। ପ୍ରଚୋଦିତା ଯେନ ପୁରା ସରସ୍ୱତୀ ବିତନ୍ନତା ଯସ୍ୟ ସତୀଂ ସ୍ମୃତିଂ ହୃଦି, ହୃଦୟରେ ଅଜ ସେ ଅଜନ୍ମା ଈଶ୍ୱରଙ୍କର ସ୍ମୃତିକୁ, ସତୀ ସ୍ମୃତି ମାନେ ସତ୍ୟପରକ ସ୍ମୃତିକୁ ଉଜ୍ଜୀବିତ କରିଛନ୍ତି। ଏବଂ ସ୍ୱଲକ୍ଷଣା ପ୍ରାଦୁରଭୂତ କିଳ ଆସ୍ୟତ, ଆସ୍ୟତ ମୁଖରୁ ନିଜ ଲକ୍ଷଣ ସହିତ ଆବିର୍ଭୂତ ହେଲେ, ଯାହା ପ୍ରସାଦରୁ ସେଇ ଋଷିଙ୍କୁ ମଧ୍ୟ ସେ ପ୍ରଣାମ କରିଛନ୍ତି। କିନ୍ତୁ ଗୋଟିଏ କଥା, ସଗୁଣ ସାକାରବାଦର ଗୋଟିଏ କଥା କହିଛନ୍ତି ଯେ ସମର୍ପଣ ନ କଲେ, ଯିଏ ଯେତେ ପଢିଥାଉ ବେଦାନ୍ତ ବେଦ ଇତ୍ୟାଦି, ଯଦି ନିଜକୁ ସେ ସମର୍ପିତ ନ କରିଛି ପ୍ରଭୁଙ୍କ ଠାରେ, ସିଏ ପ୍ରକୃତ ଆତ୍ମଜ୍ଞାନ ପାଇବ ନାହିଁ। ଅନ୍ୟ ଅର୍ଥରେ ତାକୁ କୁହାଗଲା, unless and until we surrender our ego, we cannot attain perfect divinity ବା divine knowledge. ଶୁକଦେବଙ୍କର ବାସୁଦେବ ସ୍ତୁତି 12ଟି ଯାକ ଶ୍ଲୋକ ଅତି ସୁନ୍ଦର ଭାବରେ ସେ ବେଦାନ୍ତ ତତ୍ତ୍ୱକୁ ବ୍ୟାଖ୍ୟା କରିଛନ୍ତି। ଏବଂ ଏଇ ସମର୍ପଣ କଥା ମଧ୍ୟ ଏଥିରେ ନିମି ନବଯୋଗେନ୍ଦ୍ର ସମ୍ବାଦରେ କହୁଛନ୍ତି, କବି ମୁନି କହୁଛନ୍ତି, କାୟେନ ବାଚା ମନସେନ୍ଦ୍ରିୟ ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ କରୋତି ଯଦ୍ୟତ୍ ସକଳଂ ପରସ୍ମୈ ନାରାୟଣାୟେତି ସମର୍ପୟେତ। ଏଠି ନାରାୟଣ ଶବ୍ଦ ବ୍ୟବହାର କରାଯାଇଛି। ନାରାୟଣ ଶବ୍ଦ ମଧ୍ୟ ନାରାୟଣ ଉପନିଷଦ ଅଛି ବେଦରେ, ତେଣୁ ଏହା ମଧ୍ୟ ବୈଦିକ ଜ୍ଞାନ ଏବଂ ଔପନିଷଦିକ ଜ୍ଞାନ। ନାରାୟଣଙ୍କୁ ସମସ୍ତ କର୍ମ, ସମସ୍ତ ଚିନ୍ତା ସମର୍ପଣ କରିବା ଏକାନ୍ତ ଆବଶ୍ୟକ। ଉଦ୍ଧବଙ୍କୁ ଜ୍ଞାନ ଦେଲା ବେଳେ ମଧ୍ୟ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଉଦ୍ଧବ ଗୀତା ସମ୍ପୂର୍ଣ୍ଣ, ସେଥିରେ ମଧ୍ୟ ସେ ଆତ୍ମତତ୍ତ୍ୱ ଏବଂ ପରମାତ୍ମ ତତ୍ତ୍ୱକୁ ବିଶେଷ ଭାବରେ ଉଦ୍ଦୀପିତ କରିଛନ୍ତି। ମୋଟାମୋଟି ଆମେ ବେଦାନ୍ତ ତତ୍ତ୍ୱର ସାମଗ୍ରିକ ଅବତାରଣା ଭାଗବତ ଗ୍ରନ୍ଥରେ ପାଉ। ଆହୁରି ଅନେକ ସ୍ଥାନରେ ମଧ୍ୟ ଅଛନ୍ତି। ଯେତେବେଳେ ଆମର ଅବଧୂତ ସମ୍ବାଦ ଯୋଉ ଅଛି, ଯଦୁରାଜନ ସମ୍ବାଦ, ଅବଧୂତ ସମ୍ବାଦ, ସେଥିରେ ମଧ୍ୟ ରହିଛି। ଅବଧୂତ 24 ଗୁରୁ କଲାବେଳେ ସେ ଆତ୍ମତତ୍ତ୍ୱକୁ ହିଁ ବିଶେଷ ଭାବରେ ବ୍ୟାଖ୍ୟା କରିଛନ୍ତି ଏକାଦଶ ସ୍କନ୍ଧରେ। ଆମେ ଯୋଉ କହୁଛୁ ଆତ୍ମା ବାରେ ଜ୍ଞାତବ୍ୟ, ଆମେ ଯୋଉ ଉପନିଷଦର ବାକ୍ୟ, ସେ ଆତ୍ମାକୁ ବା ସେ ଆତ୍ମଜ୍ଞାନକୁ ଜାଣିବା ପାଇଁ ଭାଗବତରେ ବିଶେଷ ଭାବରେ ପ୍ରଚେଷ୍ଟା କରାଯାଇଛି। କେବଳ ଏତିକି ମାତ୍ର ପାର୍ଥକ୍ୟ, ସେ ଯେଉଁ ପରମାତ୍ମାକୁ ଆମେ ଆରାଧନା କରୁଛୁ ସେଇ ହଉଛନ୍ତି ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ, ଅନାଦିରାଦି ଗୋବିନ୍ଦ ସର୍ବ କାରଣ କାରଣ।
ତାଙ୍କୁ ଗୋଟେ ଜାଗାରେ ପଏଣ୍ଟ ଆଉଟ କରାଗଲା, ସ୍ଥୂଳ ଭାବରେ ବା ଦୃଶ୍ୟ ଭାବରେ ନିଆଗଲା। କିନ୍ତୁ ଦୃଶ୍ୟ ଭାବରେ ନିଆଗଲା ବୋଲି ଯେ ସେ ଦୃଶ୍ୟ ବସ୍ତୁ ବା ପଞ୍ଚଭୂତାତ୍ମକ ଏକ ଶରୀର ବୋଲି ତାଙ୍କୁ ମନେ କରିବା ସେ କଥା ନୁହେଁ। ସେ ପଞ୍ଚଭୂତାତ୍ମକ ଶରୀର ହେଲେ ମଧ୍ୟ ସେ ପଞ୍ଚଭୂତର ଯୋଉ ଦର୍ଶନକୁ ବିଲୁପ୍ତ କରି ଆମେ ଆତ୍ମତତ୍ଵରେ ଅଧ୍ୟବସିତ ହେଲେ, ବୈଦିକ ବା ଔପନିଷଦିକ ବା ବେଦାନ୍ତ ଜ୍ଞାନରେ ଅଧ୍ୟବସିତ ହେଲେ ହିଁ ଆମେ ଭାଗବତ ପଠନର ବିଶେଷ ତାତ୍ପର୍ଯ୍ୟ ଲାଭ କରିବା। ତେବେ ଖୁବ କମ 2-3 ଦିନ ଭିତରେ ମୋତେ କହିଥିଲେ, ମୁଁ କୃତଜ୍ଞତା ପ୍ରକାଶ କରୁଛି ସମସ୍ତଙ୍କ ପାଖରେ। ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ମୁଁ ଅଧିକାଂଶ ପ୍ରସ୍ତୁତ ହେଇପାରିନଥିଲି। ଭାଗବତ ବିଶାଳ ଗ୍ରନ୍ଥ ଯଦିଓ, କିନ୍ତୁ ତା ଭିତରେ ଖୋଜି ପାଇଲେ ଇଏ ଗୋଟେ ବିରାଟ ଥେସିସ୍ ହବ। କିନ୍ତୁ ମାନେ ପ୍ରାଦେଶ ମାତ୍ର କିଛି ମାତ୍ର ଯେମିତି କୁହାଯାଏ, ମାନେ ପ୍ରାଦେଶ ମାତ୍ର କହିଲେ ମଧ୍ୟ ଗୋଟେ ଯୋଉମାନେ ବିଦ୍ୱାନ ସେମାନେ ଗ୍ରହଣ କରିବେ। ଗୋଟିଏ ଭାତ ହାଣ୍ଡିରୁ ଗୋଟେ ଭାତ ଚିପିବା ବା ଯେମିତି ଗୋଟିଏ ଉଦାହରଣ ଦେଲେ ଅନ୍ୟ ଉଦାହରଣ ଗୁଡ଼ିକ ସ୍ପଷ୍ଟ ହେଇଯାଉଥିବ। ମୁଁ ଏତିକି କହି ମୋ କଥାକୁ ସାଙ୍ଗ କରୁଛି ଏବଂ ଆପଣମାନଙ୍କ ପାଖରେ ଗଭୀର କୃତଜ୍ଞତା ଜ୍ଞାପନ କରୁଛି, ମୋ କଥାକୁ ଆପଣ ଏତେ ସମୟ ଧୈର୍ଯ୍ୟ ଧରି ଶୁଣୁଛନ୍ତି। ଓಂ ନମୋ ଭଗବତେ ବାସୁଦେବାୟ।
ଧନ୍ୟବାଦ, ଧନ୍ୟବାଦ ପଦ୍ମନାଭ ତ୍ରିପାଠୀ। ଆପଣ ବହୁତ ମନୋଜ୍ଞ ଭାବରେ ଗଭୀର ତତ୍ତ୍ୱ ସବୁ ବ୍ୟାଖ୍ୟା କଲେ, ଆଉ ଆପଣଙ୍କ ବ୍ୟାଖ୍ୟା ଏତେ ପାଣ୍ଡିତ୍ୟପୂର୍ଣ୍ଣ, ପ୍ରକୃତରେ ଏକ ଥେସିସ୍ ହେବା ଯୋଗ୍ୟ। ଏବଂ ସ୍ୱଳ୍ପ ସମୟ ଭିତରେ ଆପଣ ଏତେ ସୁନ୍ଦର ଭାବରେ ଭାଗବତର ବ୍ରହ୍ମତତ୍ତ୍ୱ, ଭାଗବତରେ ଥିବା ବେଦାନ୍ତ, ତାହା ଆପଣ ପ୍ରାଞ୍ଜଳ ଭାବରେ ଅତ୍ୟନ୍ତ ମନୋଜ୍ଞ ଭାବରେ ଆମକୁ ସମସ୍ତଙ୍କୁ ବୁଝେଇଲେ। ମୁଁ ସେଥିପାଇଁ ଆପଣଙ୍କୁ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କଟକ ଜିଲ୍ଲା ତରଫରୁ ହାର୍ଦ୍ଦିକ କୃତଜ୍ଞତା ଆପଣଙ୍କୁ ଜ୍ଞାପନ କରୁଛି। ଏବଂ ମୁଁ ଅତ୍ୟନ୍ତ ଆନନ୍ଦିତ ହେଲି ଆପଣଙ୍କର ପାଣ୍ଡିତ୍ୟପୂର୍ଣ୍ଣ ବ୍ୟାଖ୍ୟା ଶୁଣି। ପ୍ରକୃତରେ ଭାଗବତ ଗ୍ରନ୍ଥ ଅନ୍ୟ ମହାପୁରାଣ ଅପେକ୍ଷା ଅଧିକ କ୍ଲିଷ୍ଟ। କୁହାଯାଏ ଯେ ଭାଗବତରେ ଜଣେ ବ୍ୟକ୍ତିର ପାଣ୍ଡିତ୍ୟ ବା ବିଦ୍ବତାର ପରୀକ୍ଷା କରାଯାଏ। ତେଣୁ ଏହି ପରୀକ୍ଷାରେ ଆପଣ ଅତ୍ୟନ୍ତ ସମୁନ୍ନତ ଭାବରେ ଉତ୍ତୀର୍ଣ୍ଣ ହେଇଛନ୍ତି। ସ୍ୱଳ୍ପ ସମୟ ଭିତରେ ଆପଣଙ୍କର ଗଭୀର ଜ୍ଞାନର ପାରଦର୍ଶିତାର ଆପଣ ଜ୍ଞାନର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି। ସେଥିପାଇଁ ଆପଣଙ୍କୁ ମୁଁ ପ୍ରଣତି ଜ୍ଞାପନ କରୁଛି। ଆପଣ ଯାହା କହିଲେ ତାକୁ ସମରାଇଜ କରିବା ସହଜ ନୁହଁ। ତଥାପି ମୁଁ କହିବି ଯେ ଆପଣ ଭାଗବତ ମାଧ୍ୟମରେ କିପରି ବ୍ରହ୍ମତତ୍ଵ, କିପରି ଆତ୍ମତତ୍ଵ ପ୍ରଗଟ ହେଇଛି ସେ ବିଷୟରେ ମୁଖ୍ୟତଃ ଆଲୋକପାତ କଲେ। ଏବଂ ଆପଣ ଶୁକଦେବଙ୍କର ଯୋଉ ପ୍ରଥମ ଶ୍ଲୋକ ଭିତରେ ମଧ୍ୟ ଜନ୍ମାଦ୍ୟସ୍ୟ ବିଜ୍ଞସ୍ୱରାଟ୍, ସେ ବିଷୟରେ ଦେଖନ୍ତୁ, ଯାହା କହିଲେ ମୁଁ ଆପଣଙ୍କ ସହିତ ଏକମତ। ବ୍ରହ୍ମସୂତ୍ରର ଲେଖକ ହେଉଛନ୍ତି ବେଦବ୍ୟାସ ବା ବାଦରାୟଣ, ଏବଂ ବ୍ରହ୍ମସୂତ୍ରର ଦ୍ୱିତୀୟ ସୂତ୍ର ହେଉଛି ଜନ୍ମାଦ୍ୟସ୍ୟ ଯତ। ପ୍ରଥମ ସୂତ୍ର ଅଥାତ ବ୍ରହ୍ମ ଜିଜ୍ଞାସା, ଦ୍ୱିତୀୟ ସୂତ୍ର ଜନ୍ମାଦ୍ୟସ୍ୟ ଯତ। ତେଣୁ ବ୍ରହ୍ମସୂତ୍ରର ଦ୍ୱିତୀୟ ସୂତ୍ରରେ ଭାଗବତର ପ୍ରଥମ ଶ୍ଲୋକର ପ୍ରଥମ ଅଂଶ ଜନ୍ମାଦ୍ୟସ୍ୟ ନ୍ୟାୟାଧିକରତ ସୁବିଜ୍ଞସ୍ୱରାଟ୍ ଆପଣ ସୁନ୍ଦର ଭାବେ ପ୍ରଥମ ଶ୍ଲୋକଟିକୁ ଇଏ କଲେ। ଏବଂ ଆପଣ ତ ବଦନ୍ତି ତତ୍ତ୍ୱବିତ୍ ତତ୍ତ୍ୱ ଜ୍ଞାନ ଅଦ୍ୱୟಂ ବ୍ରହ୍ମେତି ପରମାତ୍ମେତି ଭଗବାନ ଶବ୍ଦତେ, ଯାହା ତିନିଟି ବ୍ରହ୍ମେତି, ବ୍ରହ୍ମ, ପରମାତ୍ମା ଏବଂ ଭଗବାନ, ଇଏ ହେଉଛି ଅଦ୍ୱୟ ଜ୍ଞାନ, ସବୁ ଏକା, କିନ୍ତୁ ସାମାନ୍ୟ ଅର୍ଥଗତ ପଣ୍ଡିତ ଲୋକମାନେ କହନ୍ତି। ବ୍ରହ୍ମ ହଉଛନ୍ତି ନିର୍ଗୁଣ ନିରାକାର, ଆପଣ ସେ କଥା କହିଛନ୍ତି। ଶ୍ରୀକୃଷ୍ଣ ହଉଛନ୍ତି ସଗୁଣ ସାକାର। ସଗୁଣ ସାକାରଙ୍କୁ ଦର୍ଶନ କରିବା, ତାଙ୍କ ଲୀଳା ଶ୍ରବଣ କରିବା ଏତେ ହୃଦୟସ୍ପର୍ଶୀ ହେଇଯାଏ ଯେ ଆମେ ନିର୍ଗୁଣ ନିରାକାର ବିଷୟରେ ଅନେକ ସମୟରେ ଭାଗବତରେ ଥିବା କଥା ଭୁଲିଯାଉ। ତେଣୁ ଇଭିନ୍ ଗୋପୀମାନେ ଗୋପୀ ଗୀତରେ କହିଛନ୍ତି ଯେ ନଖଲୁ ଗୋପିକା ନନ୍ଦନ ଭବାନ ଅଖିଳ ଦେହିନାମ ଅନ୍ତରାତ୍ମା ଦୃକ୍ ବିଶ୍ୱଗୁପ୍ତରେ ସଖେ ଉଦୀୟବାନ ସାତ୍ୱତାଙ୍କୁଲେ। ତ ନଖଲୁ ଗୋପିକା ନନ୍ଦନ ଭବାନ ଅଖିଳ ଦେହିନାମ ଅନ୍ତରାତ୍ମା ଦୃକ୍, ଅଖିଳ ସମସ୍ତ ଅଖିଳ ବ୍ରହ୍ମାଣ୍ଡର ଆପଣ ହଉଛନ୍ତି ଅନ୍ତରାତ୍ମା। ଏ କଥା ମଧ୍ୟ ଗୋପୀମାନେ, ଯୋଉମାନେ ସାଧାରଣତଃ କୁହାଯାଏ ଯେ ସେମାନେ କୃଷ୍ଣଙ୍କ ରୂପ ମାଧୁରୀ ଦ୍ୱାରା ଆକୃଷ୍ଟ ହେଇଯାଇଥିଲେ, କିନ୍ତୁ ତାଙ୍କ ଭିତରେ ମଧ୍ୟ ପରମ ବ୍ରହ୍ମ ସତ୍ତା ସେମାନେ ଥିବାର ଜାଣିଥିଲେ। ତେଣୁ ବହୁତ ମନୋଜ୍ଞ ଭାବରେ ଆପଣ ଆମକୁ ଭାଗବତ ଭିତରେ ବେଦାନ୍ତ ଥିବା କଥା କହିଛନ୍ତି ଏବଂ ଆମର ସେଇଥିପାଇଁ ମୁଁ ଆପଣଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବା ସହିତ ପ୍ରଣାମ ଜ୍ଞାପନ କରୁଛି। ବର୍ତ୍ତମାନ ୟାପରେ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ସଂଯୋଜିକାଙ୍କୁ ଅନୁରୋଧ କରିବି।
ଧନ୍ୟବାଦ ସାର୍। ଆଜିର ଏଇ ସଭାରେ ଆମେ ଏଭଳି ଜଣେ ମହାନ ବକ୍ତା ପଦ୍ମନାଭ ତ୍ରିପାଠୀ ସାର୍ଙ୍କୁ ପାଇ ଆଜି ଆମେ ବହୁତ କିଛି ଶିଖିବାକୁ ପାଇଛୁ। ଆଉ ଆଜିର ଏଇ ସଭାରେ ଆମେମାନେ ତ ବହୁତ କିଛି ଶୁଣିବାକୁ ପାଉ ଅଲଗା ଟାଇମରେ, କିନ୍ତୁ ଆଜିର ଏଇ ବୈଦିକ ଜ୍ଞାନ ଯୋଉ ଆମେ ପାଇଲୁ, ଆମେ ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ମୁଁ କହୁଛି ମୋ ଜୀବନରେ ମୋ ଜେଜେ ଜେଜେମା ସବୁଦିନେ ସନ୍ଧ୍ୟାବେଳେ ଗୀତା ଭାଗବତ ପଢନ୍ତି, କିନ୍ତୁ ଆଜିର ଏଇ ଦୁନିଆରେ ବହୁତ କିଛି ମଡର୍ଣ୍ଣାଇଜେସନ ତ ହେଇଛି, କିନ୍ତୁ ଆମେ ଏଇ ସବୁ ଯୋଉଥିରୁ ଆମେ ଶିଖିବା କଥା ସେଇ ସବୁ ଜ୍ଞାନକୁ ଆମେ ଧୀରେ ଧୀରେ ଭୁଲିବାକୁ ଲାଗୁଛେ। ସେଥିପାଇଁ ଆଜିର ଏଇ ସନ୍ଧ୍ୟାରେ ଆମେ ଏତେ ଏତେ କିଛି ଶିଖିବାକୁ ପାଇଲୁ, ସେଥିପାଇଁ ମୁଁ ନିଶ୍ଚିନ୍ତ ଭାବରେ ପଦ୍ମନାଭ ସାର୍ଙ୍କୁ ଧନ୍ୟବାଦ ଜଣେଇବି। ତା ସହିତ ବି ମୁଁ କହିବି ରମାନାଥ ପଣ୍ଡା ସାର୍ ଏତେ ସୁନ୍ଦର ସେ ଯେତେ କିଛି ସମୟ ମଧ୍ୟରେ କେତେ ସୁନ୍ଦର ଭାବରେ ସମରାଇଜ କରିକି ଆମମାନଙ୍କୁ ଆଉଥରେ ବୁଝେଇଲେ। ତ ଏବେ ମୁଁ ଆଗକୁ ଆମର ମୁଁ ଏବେ ଭୋଟ ଅଫ thanks ପାଇଁ ଆମର ଭାଇ ସନ୍ଦୀପ ପଣ୍ଡା ଭାଇଙ୍କୁ ଅନୁରୋଧ କରୁଛି।
ଧନ୍ୟବାଦ ମାନାମନି। ନମସ୍କାର ବନ୍ଧୁଗଣ, ମୁଁ ସନ୍ଦୀପ କୁମାର ପଣ୍ଡା। ଆଜିର ଏହି କଟକ ଶାଖାରେ ଅନୁଷ୍ଠିତ ହେଉଥିବା ଏହି ପାଠଚକ୍ରରେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ ଆଜି ବିଗତ କିଛି ଦିନ ଧରି ବା କିଛି ମାସ ଧରି କହିଲେ ଏଇ କାର୍ଯ୍ୟକ୍ରମ ଆମର ସକ୍ସେସଫୁଲି ପରିଚାଳିତ ହେଉଛି ସବୁ ମାସରେ, ଆଉ ଏଥିପାଇଁ ମୁଁ ବହୁତ ଖୁସି। ଆଉ ଆଜିର ଏଇ ଦିନରେ ଆମ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ସାର୍ ଆଜି ବେଦାନ୍ତ ବ୍ୟାଖ୍ୟାନ ଉପରେ ଏତେ ସୁନ୍ଦର ଆଲୋଚନା କଲେ, ସେଇଟା ମାନେ ଶୁଣି ବହୁତ ଖୁସି ଲାଗିଲା ଆଉ ବହୁତ କିଛି ଜିନିଷ ଜାଣିବାକୁ ମିଳିଲା, ଶିଖିବାକୁ ମିଳିଲା, ଆଉ କାମରେ ଲଗେଇବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଆଉ ଭାବୁଛି ଯେତେ ଜଣ ଏଠି ଅଛନ୍ତି ସମସ୍ତେ ନିଶ୍ଚିତ ଭାବରେ ତାକୁ କାମରେ ଲଗେଇବା ପାଇଁ ଚେଷ୍ଟା କରିବେ। ତେଣୁକରି ପଦ୍ମନାଭ ତ୍ରିପାଠୀ, ପଣ୍ଡିତ ପଦ୍ମନାଭ ତ୍ରିପାଠୀଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଏବଂ ଆମର ପଣ୍ଡା ସାର୍, ଆପଣଙ୍କ ଅବଦାନ ମାନେ ଅତୁଳନୀୟ କହିଲେ ଆମ ପ୍ରତି ଆପଣଙ୍କ ଅବଦାନ ନିହାତି ଭାବରେ ସହିତ ଜଡ଼ିତ ହେଇକି ରହୁଛନ୍ତି। ସମୟରେ ଆପଣ ପଢାନ୍ତି, ଆପଣ ଆମେ ଏଇ ଜିନିଷ ସବୁବେଳେ କିଛି ନା କିଛି ଶିଖିବାକୁ ପାଇଥାଉ। ଆଜି ମଧ୍ୟ ମାନାମନି ଯାହା କହିଲେ, ଯୋଉ ବ୍ୟାଖ୍ୟା ଆଉ ଶେଷରେ ମାନାମନି ବହୁତ ସିଏ ଏଇ କାର୍ଯ୍ୟକ୍ରମ ସବୁବେଳେ ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ କଟକ କିମ୍ବା ବାହାରର ବି ଡିଷ୍ଟ୍ରିକ୍ଟର କର୍ମକର୍ତ୍ତା ବା ସଦସ୍ୟ ସମସ୍ତେ ଧନ୍ୟବାଦ ଦେବି, ଯେଉଁମାନେ କି ଆଜି ନିଜ ତେଣୁକରି ମୋର ଆଜିର ଧନ୍ୟବାଦ କାର୍ଯ୍ୟକ୍ରମଟି ଏତିକିରେ ମୁଁ
ଧନ୍ୟବାଦ ଭାଇ।
ଆଜି ଏବେ ଶାନ୍ତିପାଠ ପାଇଁ ମୁଁ ଚନ୍ଦ୍ରଶେଖରଙ୍କୁ ଅନୁରୋଧ କରୁଛି। ହେଲେ ମୁଁ ଭାବୁଛି କି ଚନ୍ଦ୍ରଶେଖର ବୋଧେ ତାଙ୍କର ନେଟୱାର୍କ ପ୍ରୋବ୍ଲେମ ପାଇଁ ସେ ନାହାନ୍ତି, ସେଥିପାଇଁ ମୁଁ ନିଜେ ଶାନ୍ତିପାଠ କରିବା ପାଇଁ ସମସ୍ତ ମୋ ସହିତ ସମସ୍ତଙ୍କୁ ଶାନ୍ତିପାଠ କରିବା ପାଇଁ ଅନୁରୋଧ କରୁଛି। ଓମ୍ ସର୍ବେ
ସର୍ବେ ଭବନ୍ତୁ ସୁଖିନଃ।
ସୁଖିନଃ, ସର୍ବେ ସନ୍ତୁ
ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍
ଦୁଃଖଭାଗ୍ ଭବେत्।
ଭବେत्। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଶାନ୍ତି ଶାନ୍ତି। ଧନ୍ୟବାଦ ସମସ୍ତଙ୍କୁ। ଆଜିର ସଭା ଏଇଠାରେ ଆମେ ସାରୁଛେ।